ପେଟରେ 3 ଘଣ୍ଟାର ଅପରେସନ ପରେ ବାହାରିଲା 56ଟି ବ୍ଲେଡ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ଘଟଣା। ରାଜସ୍ଥାନର ଜାଲୋର ଜିଲ୍ଲାର ସାଞ୍ଚୋରରେ ଏକ ଘରୋଇ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ଜଣେ ଯୁବକଙ୍କ ପେଟରୁ ବାହାରିଛି 56ଟି ବ୍ଲେଡ୍। କୌଣସି କାରଣ ପାଇଁ ବ୍ଲେଡ୍ ପ୍ୟାକେଟକୁ ଗିଳି ଦେଇଥିଲେ ଯୁବକ ଜଣକ। ଏହାପରେ ରକ୍ତ ବାନ୍ତି କରିବା ଆରମ୍ଭ କରିଥିଲେ। ସାଙ୍ଗମାନେ ଯୁବକଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯେତେବେଳେ ଡାକ୍ତରମାନେ ସୋନୋଗ୍ରାଫି କଲେ, ସେତେବେଳେ ବ୍ୟକ୍ତିଙ୍କ ବେକରେ ଗୁରୁତର ଭାବେ କ୍ଷତଚିହ୍ନ ଦେଖିବାକୁ ପାଇଲେ ଆଉ ପେଟରେ ଦେଖିଲେ ଅନେକ ବ୍ଲେଡ୍। ଏହି କାରଣରୁ ତାଙ୍କର ସମସ୍ତ ଶରୀର ମଧ୍ୟ ଫୁଲି ଯାଇଥିଲା। ଶରୀରର ଭିତରେ ଅନେକ ସ୍ଥାନରେ କଟା ଦାଗ ଥିଲା ଏବଂ ରକ୍ତ ବାହାରୁଥିଲା। 7 ଜଣ ଡାକ୍ତର ଏକ ଟିମ୍ ଗଠନ କରି ବ୍ଲେଡକୁ ହଟାଇବା ପାଇଁ 3 ଘଣ୍ଟା ଅପରେସନ କରିଥିଲେ ଏବଂ ଯୁବକଙ୍କ ଜୀବନ ରକ୍ଷା କରିଥିଲେ। ଯେତେବେଳେ ସାଙ୍ଗମାନେ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ, ସେତେବେଳେ ଡାକ୍ତର ତାଙ୍କର ସୋନୋଗ୍ରାଫି କରିଥିଲେ, ଯେଉଁଥିରେ ପେଟରେ ଅନେକ ବ୍ଲେଡ୍ ଥିବା ଦେଖିବାକୁ ପାଇଲେ। ଏହାପରେ ଏଣ୍ଡୋସ୍କୋପି କରିବା ପରେ ନିଶ୍ଚିନ୍ତ ହୋଇଗଲେ ଯେ ପେଟରେ ବ୍ଲେଡ୍ ଅଛି ଆଉ ଏହାକୁ ବାହାର କରିବା ପାଇଁ ଜରୁରୀକାଳୀନ ଅପରେସନ ଆରମ୍ଭ କଲେ। ଆଉ ଅପରେସନ ପରେ ପେଟରୁ ବାହାରିଲା 56ଟି ବ୍ଲେଡ୍। ତେବେ ଡାକ୍ତର ନରସିରାମ ଦେବ କହିଛନ୍ତି ଯେ ଯୁବକ ଜଣକ ତିନୋଟି ପୁରା ବ୍ଲେଡ୍ ପ୍ୟାକେଟ୍ ଗିଳି ଦେଇଥିଲେ। କଭର ସହ ଗିଳି ଦେଇଥିବାରୁ ଏହା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଏବଂ ପେଟରେ ଅନେକ ଗୁଡ଼ିଏ ଶିରା ପ୍ରଶିରା କଟି ଯାଇଥିବାରୁ ଯୁବକ ଜଣକ ରକ୍ତ ବାନ୍ତି ମଧ୍ୟ କରିଥିଲେ ଏବଂ ପେଟରେ ଅନେକ କ୍ଷତଚିହ୍ନ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।